ବର୍ତ୍ତମାନ ସେ କହୁଛି ଯେ ଜଗନ୍ନାଥ, ମୁଁ ଜିଅନ୍ତା ଜଗନ୍ନାଥ, ମୋ ପାଦରେ ମହୁ ଝରୁଛି, ନଡ଼ିଆ ବାଡ଼, ତମେ କ'ଣ ମନ୍ଦିରକୁ ଯିବ? ବର୍ତ୍ତମାନ ସେ ରେକର୍ଡିଂ ଅଛି। ସେ କହୁଛି ମୁଁ ହୋ ଚି ମିନ ଜିଅନ୍ତା ଜଗନ୍ନାଥ, ପୁରୀରେ କାଠ। ଆମ ପାଖରେ ସବୁ ରେକର୍ଡିଂ ଅଛି, ସବୁ ଶୁଣେଇ ଦେବୁ। କିନ୍ତୁ ଏସବୁ ନାରୀମାନଙ୍କ ପାଇଁ ଏସବୁ ସେ କରୁଛି ଗୋଟେ ଆସାମୀ। ସେ ଦ୍ୱିତୀୟ ସାରଥୀ ହେଇଗଲାଣି, ସେ ପୁରା କହୁଛି। ଆମ ପାଖରେ ରେକର୍ଡିଂ ସବୁ ଅଛି, କିନ୍ତୁ ଜଟଣୀ ଆଇଆଇସି ତା ସପୋର୍ଟ। ଆଜ୍ଞା, ଆମ ଗାଁରେ ପୂର୍ବପୁରୁଷରୁ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆମ ଗାଁ ଲୋକ ହିଁ ସେଇ ମନ୍ଦିର କରିଛୁ ଆଜ୍ଞା। ବର୍ତ୍ତମାନ ଗୋଟେ ଆସାମୀ କହୁଛି ମୋ ତା ଆଶ୍ରମକୁ ସେ ଜଗନ୍ନାଥ ମନ୍ଦିର ନେଇଯିବ। ଆମକୁ ଜମା ମନ୍ଦିର ଭିତରକୁ ଛାଡ଼ୁନି। ଛୋଟ ଜାତି ଫୋଟ ଜାତି କରିକି ଆମକୁ ସବୁ ପ୍ରକାର ଏମିତି ଗାଳି ଗବତ କରୁଛି, ଗୁଣ୍ଡା ଲଗେଇକି ଏମିତି ସବୁବେଳେ। 2017ରେ ସେମିତି କରିଥିଲା। ଆମ ଜଟଣୀ ଥାନା କମ୍ପ୍ରମାଇଜ କରିଥିଲେ, ତଥାପି ସେ ଲୋକ ସୁଧୁରିଲା ନାହିଁ। ସେ ଆସାମୀ ନାଁ ହେଉଛି ହୋ ଚି ମିନ ଶାସ୍ତ୍ରୀ। 2017ରେ ନାବାଳିକା ଦୁଷ୍କର୍ମରେ ଯାଇଥିଲା ଜେଲ। ଜେଲରୁ ଆସିକି ଏଇସବୁ କରୁଛି। ସିଏ କହୁଛି ଏଇ ମନ୍ଦିରଟା ମୋ ଆଶ୍ରମକୁ ନେବି। ଆଜ୍ଞା, ଜଟଣୀ ଥାନାକୁ 4 ତାରିଖ ଦିନ ସେମିତି ଆମେ ଗଲୁ। ଆମେ ଜାଣିନୁ ସେ ଗୁଣ୍ଡା ରଖିଛି ଜଗନ୍ନାଥ ମନ୍ଦିରରେ। ଆମେ ଗଲୁ ଆଳତି କରିବୁ ବୋଲି ଆମ ପୂଜାରୀକି ନେଇକି। ଆଜ୍ଞା, ଗୁଣ୍ଡାମାନେ ଜବରଦସ୍ତି ଆଉ 5ଟା ଲେଡ଼ିସ୍ ଆମ ପୂଜାରୀକି ମାରି, ଆମମାନଙ୍କୁ ବାଡ଼େଇ, ଆଜ୍ଞା, ଏମିତି ଝଗଡ଼ା ହେଲା ଆମର। ଆଉ ପୁରା ମରା ହଣା କେସ୍ ପୁରା। ଆଉ ଆମେ ଜଟଣୀ ଥାନାରେ ଏଫଆଇଆର ଦେଲୁ। ଯଦି ଦେଲୁ, ସେ ଦେଲେ, ଆମେ ଦେଲୁ। ଆଇଆଇସି କହିଲେ ଠିକ୍ ଅଛି, ତମେ ଯାଅ, ମନ୍ଦିର ବନ୍ଦ କର, ଆମର ଡିସାଇଡ୍ ହେଲେ ମନ୍ଦିର ଖୋଲାଯିବ। ଆଜ୍ଞା, ଆମେ ଚୁପ୍ ହେଇକି ଆସିଲୁ। ସେ ଦେଖିଲା ବେଳକୁ ସେ ଜଗନ୍ନାଥ ମନ୍ଦିର ଖୋଲିକି ପୂଜା କରୁଛି। ଆମେ ଥାନାକୁ ଫୋନ୍ କଲୁ, ଆଜ୍ଞା ଆପଣ ତ ମନା କଲେ, ଆମ ଡିସାଇଡ୍ ଉପରେ ଯାଇଛି, ସେ କିନ୍ତୁ ମନ୍ଦିର ମାନେ ମନକୁ ମନ ପୂଜାରୀ ନାହିଁ, ନିଜେ ନିଜେ ତାଙ୍କ ଭାଉଜ ପୂଜା କରୁଛି। ଥାନା ବାଲା ଆସିଲେ, କହିଲେ ଠିକ୍ ଅଛି, କିନ୍ତୁ ସେ ପୂଜା କରିବ, କିନ୍ତୁ ତମେ କରିପାରିବ। ଆମେ କହିଲୁ କାହିଁକି ନା ସେ ଜୟରାଜ ଗୋଟେ କ୍ଲବର ହାଇକୋର୍ଟ ଅର୍ଡର ଦେଇଛି ଯେ ସେ ପୂଜା କରିବ କମିଟି ନେଇକି, ଆଉ ତମକୁ ସେ ପୂଜା କରେଇ ଦବନି। ଓ ହଉ, କାଲି ଡିସାଇଡ୍ ହବା, କାଲି ତମ ଓକିଲ ତାଙ୍କ ଓକିଲ ନେଇକି ଯିବ। ଠିକ୍ ଅଛି ସାର୍। ଆଜ୍ଞା, ମହଲ ତ ଏମିତି ଚଲେଇଲେ। ଆଉ ମାନେ ଆମ ଜଟଣୀର ଆଇଆଇସି, I mean inspector, ମାନେ ସେ କେମିତି ଆମେ ମିଶନ ଶକ୍ତି ବାଲାକୁ କି ମାନେ ଭଦ୍ରାମିରେ ସେ କହିଲେ କୁଆଡ଼େ ଆସିଛ? ମୁଁ କହିଲି ଆଜ୍ଞା, ଏମିତି କ'ଣ ଆମକୁ ବ୍ୟବହାର ଦେଖାଉଛନ୍ତି? ଆମ ଗାଁ ମନ୍ଦିର, ଆମର ଅଧିକାର ନାହିଁ? ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ଆସାମୀ, ସେ କହୁଛି ମୋ ଆଶ୍ରମରେ ମନ୍ଦିର ନେଇକି ମୁଁ ଟଙ୍କା ଖାଇବି ଗଭର୍ଣ୍ଣମେଣ୍ଟରୁ। ନା ନା ନା, ତମ କଥା ବୁଝାଯିବନି, ଚାଲ ସାଇକି, ମୁଁ ଡିସାଇଡ୍ କରିବି। ହଉ ଆଜ୍ଞା, ଆମେ ଫେରିକି ଆସିଲୁ। ଆଜ୍ଞା, ଆମ ରେକର୍ଡ଼ ଦେଖିଲେ, ଆମକୁ କୋର୍ଟ ଅର୍ଡ଼ର ଦେଇଛି। ଆମେ ମହିଳା ସମିତି ବାଲା, ମିଶନ ଶକ୍ତି ବାଲା, ଆମ ଉପରେ ଯଦି ଏମିତି ନିର୍ଯାତନା ହବ, ତାହେଲେ ଆମ ଜଟଣୀ ଥାନା ଆଇଆଇସି ଥାଇକି ଯାହା ନଥାଇକି ସେଇଆ। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଆମକୁ ଯୋଉ ମାଡ଼ ହେଇଛି ଗୁଣ୍ଡା ଲଗେଇକି, ସେ ହୋ ଚି ମିନ ଶାସ୍ତ୍ରୀ ଆସାମୀ, ତୁ ତ ଜେଲରେ ରହିବା କଥା, ତୁ ଆସିକି ଜେଲରୁ ଆସିକି ଘରେ ଗୁଣ୍ଡା ଲଗେଇକି ମନ୍ଦିରକୁ କହୁଛୁ ମୋର ଏକୁଟିଆ ମନ୍ଦିର। କାର୍ତ୍ତିକ ମାସ, ଭକ୍ତମାନେ ଫେରି ଯାଉଛନ୍ତି ଆଜ୍ଞା। ଜଗନ୍ନାଥ କାହାକୁ ନାହିଁ, ଆମ ପୂଜାରୀକି ପୁରା ବାଡ଼େଇକି ଠେଲିଦେଲା। ଅଛି ରେକର୍ଡିଂ, ବର୍ତ୍ତମାନ ଆମେ ଦେଖେଇଦେବୁ ଆମ ପୂଜାରୀକି ସେ କେମିତି ବାଡ଼େଇଛି। ସେ ଗୁଣ୍ଡା ସେ ପୁରା ଖେଳ ଲଗାଉଛି, କ୍ୟାମେରା ନିଜେ ନିଜ ମନ୍ଦିରରେ ଲଗେଇ ଦେଇଛି। ହଁ, ରେକର୍ଡିଂ ଆମ ପାଖରେ ସବୁ ଅଛି। କିନ୍ତୁ ଥାନା ଜଟଣୀ ଆଇଆଇସି ତା ଘରକୁ ସବୁବେଳେ ଆସୁଛି। ଭିତରେ ସେ ଗୋଟେ ଆଶ୍ରମ କରିଛି, ବୁଢା ବୁଢୀ ଯୋଉ ରଖିଛି, କି ମାଡ଼ ସେ ବୁଢା ବୁଢୀ କି ଆମ ପିଲାମାନେ ପାଠ ସାଠ ପଢି ପାରୁନାହାନ୍ତି କି ଆମେ ବି ରହିପାରୁନୁ। ହଁ, ବୁଢା ବୁଢୀ କି ବହୁତ ଜୋରେ ମାଡ଼। ଏସବୁ ବନ୍ଦ ହେଇଯାଇଥିଲା ସେ ଯୋଉ ଜେଲ ଗଲା। ପୁଣି ବର୍ତ୍ତମାନ ଏଇଟା ତଦନ୍ତ କରନ୍ତୁ, ସେ ଆଶ୍ରମ କେମିତି ଚାଲିଲା? ଗୋଟେ ଆସାମୀ ଜେଲ ଗଲା, ପୁଣି କେମିତି ସେଟା ନାବାଳିକା ଦୁଷ୍କର୍ମ ସବୁ ଆଜ୍ଞା ସେଇଥିରେ ସେ ଜେଲ ଯାଇଥିଲା 2017ରେ, ପୁଣି ସେଇଟା ଡେଲି। ଆମ ଜଟଣୀ ଥାନା ଜମା ବୁଝୁନି। ଆଇଆଇସି ଆମକୁ ସବୁବେଳେ ଡ୍ୟାସ୍ ଡ୍ୟାସ୍ କହିଲା। ନାଇଁ ନାଇଁ, ସେ ନାଇଁ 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 ନାଇଁ, ଶୁଣ, ସେ ସେଇଟା ବହୁତ କଳା। ବର୍ତ୍ତମାନ ସେ କହୁଛି ଯେ ଜଗନ୍ନାଥ, ମୁଁ ଜିଅନ୍ତା ଜଗନ୍ନାଥ, ମୋ ପାଦରେ ମହୁ ଝରୁଛି, ନଡ଼ିଆ ବାଡ଼, ତମେ କ'ଣ ମନ୍ଦିରକୁ ଯିବ? ବର୍ତ୍ତମାନ ସେ ରେକର୍ଡିଂ ଅଛି। ସେ କହୁଛି ମୁଁ ହୋ ଚି ମିନ ଜିଅନ୍ତା ଜଗନ୍ନାଥ, ପୁରୀରେ କାଠ। ଆମ ପାଖରେ ସବୁ ରେକର୍ଡିଂ ଅଛି, ସବୁ ଶୁଣେଇ ଦେବୁ। କିନ୍ତୁ ଏସବୁ ନାରୀମାନଙ୍କ ପାଇଁ ଏସବୁ ସେ କରୁଛି ଗୋଟେ ଆସାମୀ। ସେ ଦ୍ୱିତୀୟ ସାରଥୀ ହେଇଗଲାଣି, ସେ ପୁରା କହୁଛି। ଆମ ପାଖରେ ରେକର୍ଡିଂ ସବୁ ଅଛି, କିନ୍ତୁ ଜଟଣୀ ଆଇଆଇସି ତା ସପୋର୍ଟ।